ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଢାଞ୍ଚାରେ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ଏବଂ ବାଲେଶ୍ୱର ପୌରପାଳିକାକୁ ମହାନଗର ନିଗମର ମାନ୍ୟତା ପ୍ରଦାନ ଲାଗି ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ରାଜ୍ୟ ସରକାରଙ୍କ ନିକଟରେ ଦାବି ନେଇ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଜିଲ୍ଲା ସଭାପତି ସଞ୍ଜୀବ ଗିରିଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଶ୍ରୀ ଗିରି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ କରି ସରକାର ଚଳିତ ବର୍ଷ ବିକାଶ ଲାଗି 2500 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। କିନ୍ତୁ ଉତ୍ତର ଓଡ଼ିଶାର ମୟୂରଭଞ୍ଜ, ଭଦ୍ରକ ଓ କେନ୍ଦୁଝର ଜିଲ୍ଲା ଭଳି ପଛୁଆ ଜିଲ୍ଲାରୁ ଖଣି, ଜଙ୍ଗଲ, ଶିଳ୍ପ, ଖାଦାନରୁ ପ୍ରତିବର୍ଷ ରାଜସ୍ୱ ବାବଦରେ ହଜାର ହଜାର କୋଟି ଟଙ୍କା ଆଦାୟ କରୁଛନ୍ତି। ହେଲେ ଉତ୍ତର ଓଡ଼ିଶାର ସାମଗ୍ରିକ ବିକାଶ ଦିଗରେ କୌଣସି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିନାହାନ୍ତି। ତେଣୁ ସାଧାରଣ ନିର୍ବାଚନ ପୂର୍ବରୁ ସରକାର ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ପାଇଁ ଗେଜେଟ୍ ନୋଟିଫିକେସନ କରିବାକୁ ଦାବି କରିବା ସହ ବାଲେଶ୍ୱର ସହରକୁ ପୌରପାଳିକାରୁ ମହାନଗର ନିଗମକୁ ପରିବର୍ତ୍ତନ କରିବାକୁ ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି ଦାବି କରିଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଉପସଭାପତି ଗୋପୀନାଥ ପାଢ଼ୀ ଓ ଜିଲ୍ଲା ଗଣମାଧ୍ୟମ ଓ ଯୋଗାଯୋଗ ସେଲ୍ ଅଧ୍ୟକ୍ଷ ବିକାଶ ଦାସ ଉପସ୍ଥିତ ଥିଲେ।
ବିଜେଡି ସରକାର ନିର୍ବାଚନର ଅବ୍ୟବହିତ ପୂର୍ବରୁ ଏନ୍ଏସିର ଲଲିପପ୍ ବାଣ୍ଟି ଚାଲିଛନ୍ତି। ଯାହା ବି ହେଉ, ଉନ୍ନତି ପାଇଁ ଏନ୍ଏସି କରୁଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ, 3 ବର୍ଷ ହେଲାଣି, ଆମେ ଲଗାତାର ଭାବରେ ଦାବି କରୁଛୁ ଯେ ବାଲେଶ୍ୱର ସବୁର ସବୁ ମାନଦଣ୍ଡ ଥାଇ ମଧ୍ୟ ମହାନଗର ନିଗମ ଆଜି ପର୍ଯ୍ୟନ୍ତ ଘୋଷଣା ହେଲା ନାହିଁ। ସବୁ ମାପଦଣ୍ଡ ଅଛି, ସବୁ ପ୍ରକାର କ୍ରାଇଟେରିଆ ବାଲେଶ୍ୱର ମ୍ୟାଚ୍ କରୁଛି। ତେଣୁ ଏହା ବାଲେଶ୍ୱରବାସୀଙ୍କ ପ୍ରତି ନବୀନ ସରକାରର ଅବହେଳା ଏବଂ ଅଣଦେଖା ବୋଲି ଆମେ ଗ୍ରହଣ କରୁଛୁ ଏବଂ ଏଟା ନିନ୍ଦା କରୁଛୁ। ଦ୍ୱିତୀୟ କଥା ହେଲା ଯେ ଆଜି ଯେଉଁଭଳି ଭାବରେ ଉତ୍ତର ଓଡ଼ିଶା ସମଗ୍ର ରାଜ୍ୟ ରାଜକୋଷକୁ ସର୍ବାଧିକ ପରିମାଣରେ ରେଭିନ୍ୟୁ ଦେଉଛି, କିନ୍ତୁ ଉତ୍ତର ଓଡ଼ିଶାର ଯେଉଁଭଳି ଭାବରେ ଉନ୍ନତି ହେବା କଥା ସେଭଳି ଉନ୍ନତି ହେଉନାହିଁ। ତେଣୁ ଉତ୍ତର ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ଆମେ ଉତ୍ତର ଓଡ଼ିଶା ବିକାଶ ପରିଷଦର ଗଠନ ଦାବି କରୁଛୁ। ଉତ୍ତର ଓଡ଼ିଶା ବିକାଶ ପରିଷଦ ହେଲେ ସମଗ୍ର ଉତ୍ତର ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ, ଆପଣଙ୍କର ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ, କ୍ଲିନ୍ ଏନର୍ଜି କ୍ଷେତ୍ରରେ, ଏୟାରପୋର୍ଟ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ଏକ ବ୍ୟାପକ ପରିବର୍ତ୍ତନ, ବୈପ୍ଳବିକ ପରିବର୍ତ୍ତନ ଆଣିବ। ତେଣୁ ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ହେଇଛି, ଆମେ ଆଜି ଦାବି କରୁଛୁ ଉତ୍ତର ଓଡ଼ିଶା ବିକାଶ ପରିଷଦ ହେଉ ଉତ୍ତର ଓଡ଼ିଶାକୁ ନେଇକି। ଏବଂ ସେ ପରିପ୍ରେକ୍ଷୀରେ ଆମର ନବଜ୍ୟୋତି ପଟ୍ଟନାୟକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ତାଙ୍କର ଏ ପଦକ୍ଷେପ ପାଇଁ ମଧ୍ୟ ଆଜି ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ବାଲେଶ୍ୱରରୁ ଗୁରୁପ୍ରସାଦ ବାରିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।